ଗୋଟେ ପରଫେକ୍ଟ ମିଲ୍ ମହିଳାମାନଙ୍କୁ ନିଶ୍ଚିତ ଭାବରେ ଆବଶ୍ୟକ। ଆମେ ଅନ୍ୟମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି କରୁ, କିନ୍ତୁ ନିଜେ ଖାଇଲା ବେଳେ ଆମେ ଭୁଲି ଯାଉ ଯେ ଆମେ ଆମ ଖାଦ୍ୟରେ ସବୁ ସମସ୍ତେ ଖାଇସାରିବା ପରେ ବାସନ ମଜାମୁଜି ସବୁ କାମ ସାରିକି ଶୋଇବାକୁ ପଡ଼େ।
କ'ଣ।
ପୁଣି ଜଲ୍ଦି ସୂର୍ଯ୍ୟୋଦୟ ପୂର୍ବରୁ ଉଠିବାକୁ ପଡ଼େ। ନେଇ ଟେନସନ୍, ତାପରେ ପରିବାରର ବନ୍ଧୁବାନ୍ଧବ ସମସ୍ତଙ୍କର ଟେନସନ୍ ଆପଣମାନେ ମୁଣ୍ଡରେ ପୁରା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ। ଆଜି ଆମେ ଏଇ ଭିଡ଼ିଓରେ ମହିଳାମାନଙ୍କର ଏମିତି କିଛି ଭୁଲ ବିଷୟରେ ଆଲୋଚନା କରିବା, ଯାହା ସାଧାରଣତଃ ପ୍ରତ୍ୟେକ ମହିଳା କରନ୍ତି, ଯାହାକି ତୁରନ୍ତ ବଦଳାଇ ଦିଅନ୍ତୁ। ଆସନ୍ତୁ ଆଲୋଚନା କରିବା ସେ ସବୁ ଭୁଲ ଗୁଡ଼ିକ କ'ଣ ଆଉ ଆମେ ନିଜକୁ ସୁଧାରିବାକୁ ଚେଷ୍ଟା କରିବା। ପ୍ରଥମ ଭୁଲ, ଡେରିରେ ଶୋଇବା ଆଉ ଶୀଘ୍ର ଉଠିବା ପାଇଁ ଚେଷ୍ଟା କରିବା। ଏତେ କାମଦାମ ଆମର ରହିଥାଏ ଯେ ସବୁ ସମସ୍ତେ ଖାଇସାରିବା ପରେ ବାସନ ମଜାମୁଜି ସବୁ କାମ ସାରିକି ଶୋଇବାକୁ ପଡ଼େ। ପୁଣି ଜଲ୍ଦି ସୂର୍ଯ୍ୟୋଦୟ ପୂର୍ବରୁ ଉଠିବାକୁ ପଡ଼େ, ପୁଣି ସବୁ କାମ ଷ୍ଟାର୍ଟ ହେଇଯିବାକୁ ପଡ଼େ। ଏତେ ଧାଁ ଧପଡ଼ ମାନେ ଜୀବନ, ଆମେ ଶୋଇବାକୁ ମାନେ ରେଷ୍ଟ ନେବାକୁ ସମୟ ହିଁ ମିଳେନି। ମହିଳାମାନଙ୍କୁ ଅତି କମ୍ରେ 6-7 ଘଣ୍ଟା ତ ନିଶ୍ଚିତ ଶୋଇବା ଆବଶ୍ୟକ। ତ ଜଲ୍ଦି କାମ ସାରିବା, ମୋବାଇଲରେ ସର୍ଟସରେ ଏସବୁରେ ଟାଇମ୍ ମାନେ ଖର୍ଚ୍ଚ ନ କରିକି ଆମେ ତୁରନ୍ତ ବେଡ଼କୁ ଯିବା ଆଉ ଶୋଇବା, କାହିଁକିନା ସକାଳୁ ବି ଆମକୁ ଜଲ୍ଦି ଉଠିବାକୁ ପଡ଼ିବ। ତ ଏଇ ଯେଉଁ ଅଭ୍ୟାସଟି ଆମକୁ ବଦଳାଇବାକୁ ପଡ଼ିବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ମାନେ ଯେତେବେଳେ ଆମେ ମହିଳାମାନେ ଯେ ରୋଷେଇ କରୁ, କିନ୍ତୁ ପରିବାର ସମସ୍ତେ ଖାଇସାରିବା ପରେ ହିଁ ମହିଳାମାନେ ସାଧାରଣତଃ ଖାଆନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ ବହୁତ ବଢ଼ିଆ ଗୁଣ ଆଉ ବହୁତ ବଢ଼ିଆ ଆମର ସଂସ୍କାର। କିନ୍ତୁ ମହିଳାମାନେ ବି ଖାଇବା ପ୍ରତି ମାନେ ଟାଇମ୍ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସମୟ ଅନୁସାରେ ଆମେ ଖାଉଛେ ତ ଠିକ୍ ସମୟରେ ଖାଇବା ନିଶ୍ଚିତ ଭାବରେ ଆବଶ୍ୟକ। ଠିକ୍ ସମୟରେ ଖାଇବା ଅଭ୍ୟାସଟି ଆମେ ଆଜିଠୁ କରିବା। ଇଏ ହେଉଛି ଦ୍ୱିତୀୟ କଥା। ଠିକ୍ ସମୟରେ 12ଟାରୁ 1 ଭିତରେ ଆପଣମାନେ ଯେମିତି ହେଲେ ଖାଇଦିଅନ୍ତୁ। ସକାଳୁ ବ୍ରେକଫାଷ୍ଟ ଜମା ବି ସ୍କିପ୍ କରନ୍ତୁ ନାହିଁ। ଏତେ ତରବରରେ, ଏତେ ରୋଷେଇବାସ ଭିତରେ, ଏତେ ମାନେ ଇଏ ଭିତରେ ଆପଣମାନେ ବ୍ରେକଫାଷ୍ଟକୁ ସ୍କିପ୍ କରିଦେଉଛନ୍ତି, ସେଇଟା ବି ଜମା କରନ୍ତୁ ନାହିଁ। ରାତିରେ ବି ଡିନର୍ ବି ଠିକ୍ ସମୟରେ ହିଁ 9ଟା ପୂର୍ବରୁ ସାରିଦିଅନ୍ତୁ। ଠିକ୍ ଅଛି, ଏଇ ଆଦତଟି ବି ଆମେ ଆଜିଠୁ ପକାଇବା। ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା, ମହିଳାମାନଙ୍କର ଖାଦ୍ୟରେ ଉପଯୁକ୍ତ ପୁଷ୍ଟିସାର, ପ୍ରୋଟିନ୍, ସବୁ ପ୍ରକାର ଭିଟାମିନ୍ ଠିକ୍ସେ ମାନେ ରହିବା ଆବଶ୍ୟକ। ଗୋଟେ ପରଫେକ୍ଟ ମିଲ୍ ମହିଳାମାନଙ୍କୁ ନିଶ୍ଚିତ ଭାବରେ ଆବଶ୍ୟକ। ଆମେ ଅନ୍ୟମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି କରୁ, କିନ୍ତୁ ନିଜେ ଖାଇଲା ବେଳେ ଆମେ ଭୁଲି ଯାଉ ଯେ ଆମେ ଆମ ଖାଦ୍ୟରେ କ'ଣ ଅଛି, କ'ଣ ନ ଅଛି। ଆମେ ସାଧାରଣତଃ ପଖାଳ ଖାଇବାକୁ ବି ମହିଳାମାନେ ବହୁତ ଭଲ ପାଆନ୍ତି। ପଖାଳ ଆଉ ଓଡ଼ିଆ ମହିଳାମାନେ ଟମାଟୋ ଇଏ ସିଏ ଭଜା ଭଜି ଏସବୁ ହେଇଗଲେ ବାସ୍ ହେଇଗଲା। ନାଇଁ, ପ୍ରତ୍ୟେକ ମିଲ୍ରେ ଆପଣମାନଙ୍କର ଡାଲି ଜାତୀୟ ଜିନିଷ ରହିବ, ସାଲାଡ଼ ରହିବ, କାକୁଡ଼ି, ଗାଜର, ବିଟ୍ ଏସବୁ ଜିନିଷ ରହିବ। ତାପରେ ରାତିରେ ସେମିତି ବୁଟ, ମଟର ଏସବୁ ଜିନିଷ ରହିବ ଆପଣମାନଙ୍କ ଖାଦ୍ୟରେ। 4ଟା ବେଳେ ବି ସେମିତି କିଛି କେବଳ ଚା ପିଇ ଦେଇକି ରହିଯାଆନ୍ତୁ ନାହିଁ, କିଛି ମାନେ ମଟର ଭଜା, ବୁଟ ଭଜା, ଗଜାମୁଗ ଏଇଭଳି ବି କିଛି ନିଅନ୍ତୁ। ବ୍ରେକଫାଷ୍ଟ ବି ଯେମିତି ହେଲେ କହିଲି ମୁଁ, ସ୍କିପ୍ କରନ୍ତୁ ନାହିଁ। ବ୍ରେକଫାଷ୍ଟରେ ଆମର ଆପଣ ଛତୁଆ, ପୋହା କିଛି ବି ନିଅନ୍ତୁ। ନିଜ ଉପରେ ଆପଣମାନେ ଯଦି ଧ୍ୟାନ ନ ଦେବେ ନା, ତେବେ ଅସୁସ୍ଥ ହୋଇପଡ଼ିବେ। ଆପଣ ଯଦି ଅସୁସ୍ଥ ହୋଇପଡ଼ିବେ, ଖୁବ୍ ଶୀଘ୍ର ଆପଣ ବେମାର ହେଇଯିବେ ଆଉ ଆପଣଙ୍କ ପରିବାର ଦାୟିତ୍ୱ କିଏ ନେବ? ତ ଏସବୁ ମଧ୍ୟ ଆପଣମାନେ ଚିନ୍ତା କରିବା ଦରକାର। ତ ଆଜିଠୁ ଆପଣମାନେ ନିଜକୁ ବଦଳେଇବେ, ନିଜ ଉପରେ ଟିକେ ଧ୍ୟାନ ଦେବେ। ହେଲା, ତାପରର କଥା, କେତେ ଚିନ୍ତା କରୁଛନ୍ତି ଆପଣମାନେ କହିଲେ, କେତେ ଚିନ୍ତାରେ ରହୁଛନ୍ତି ଆପଣମାନେ? ମହିଳାମାନେ ସାଧାରଣତଃ ଘରର ଟେନସନ୍, ପିଲାମାନଙ୍କର ପାଠପଢ଼ାକୁ ନେଇ ଟେନସନ୍, ତାପରେ ପରିବାରର ବନ୍ଧୁବାନ୍ଧବ ସମସ୍ତଙ୍କର ଟେନସନ୍ ଆପଣମାନେ ମୁଣ୍ଡରେ ପୁରା ମୁଣ୍ଡେଇକି ରହିଛନ୍ତି। ଭବିଷ୍ୟତ ଚିନ୍ତା, କ'ଣ ହେବ କ'ଣ ନାହିଁ, ମୋ ପିଲାମାନେ କ'ଣ କରିବେ, କେମିତି କ'ଣ, ଏତେ ଟେନସନ୍, ଏତେ ଚିନ୍ତା ଆପଣମାନେ ଯଦି ଆଜିଠୁ କରିବେ, ତେବେ ଖୁବ୍ କମ୍ ସମୟରେ ଆପଣମାନଙ୍କ ବ୍ଲଡ଼ ପ୍ରେସର ବାହାରି ପଡ଼ିବ। ଖୁବ୍ କମ୍ ବୟସରେ ସବୁ ରୋଗ ମାଡ଼ି ବସିବ। ଚିନ୍ତା ହିଁ ସବୁ ରୋଗର କାରଣ। ତ କାହିଁକି ଏତେ ଚିନ୍ତା କରିବା? ଯାହା ହେବାର ଥିବ ସେୟା ହେବ ହିଁ, ଆଉ କେହି କିଏ ତାକୁ ବଦଳାଇ ଦେଇପାରିବ? ଆମ ହାତରେ କ'ଣ ଅଛି? ଯାହା ଆମ ଭାଗ୍ୟରେ ଅଛି ସେୟା ହେବ ହିଁ ହେବ। ଆମେ କେବଳ ଭଗବାନଙ୍କୁ ଡାକିପାରିବା, ଶାନ୍ତ ଚିତ୍ତରେ ଭଗବାନଙ୍କ ସେବା କରିପାରିବା, ପୂଜା କରିପାରିବା। ତା ଛଡ଼ା ଆମ ହାତରେ ଆଉ କ'ଣ ଅଛି? ତ ଏତେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସବୁକିଛି ଭଲ ହେବ, ବାସ୍ ଏଇ ଭାବନାଟି ଆପଣମାନେ କରିବେ। ଠିକ୍ ଅଛି, ଚିନ୍ତା କମ୍ କରନ୍ତୁ। ଚିନ୍ତା ବହୁତ ବଡ଼ ଖତରନାକ ଜିନିଷ ଆମ ପାଇଁ, ଆମ ଜୀବନ ପାଇଁ, ଆମ ଶରୀର ପାଇଁ, ସବୁଥିପାଇଁ। ଠିକ୍ ଅଛି, ତ ଚିନ୍ତା ତା ଛାଡ଼ିବା ଚେଷ୍ଟା କରିବେ ଛାଡ଼ିବା ପାଇଁ। ଠିକ୍ ଅଛି।
ତେବେ ଆଜିର ଏଇ ଆଲୋଚନାକୁ ଏତିକି ରଖିବା। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଲେଖିଦେବେ। କ'ଣ କ'ଣ ସବୁ ଅଭ୍ୟାସ ଆପଣମାନେ ଆଜିଠୁ ବଦଳାଇବାକୁ ଯାଉଛନ୍ତି, କ'ଣ ସବୁ ଅଭ୍ୟାସ ଆପଣମାନେ ଅଲରେଡ଼ି ଆପଣଙ୍କ ଜୀବନରେ ମାନେ ଅଭ୍ୟାସ ମାନେ ଅଛି ଆପଣଙ୍କ ଲାଇଫ୍ରେ ଅଭ୍ୟାସଟି, ତ ଆପଣମାନେ ଟିକେ କମେଣ୍ଟରେ ଲେଖିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ପାଇବାକୁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛି, ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।